କମିଶନରେଟ୍ ପୋଲିସର ଆଗରେ ଗୋଟେ ଗାଡ଼ି ଆକ୍ସିଡେଣ୍ଟ କରୁଛି, ରେଞ୍ଜରୋଭର ଗାଡ଼ି। ସେ ଗାଡ଼ି କାହାର? କମିଶନରେଟ୍ ପୋଲିସର କ'ଣ ଉଦ୍ଦେଶ୍ୟ ଥିଲା ସେ ଗାଡ଼ିର ନମ୍ବର ବଦଳାଇବା? ଆମ ପାଖରେ ଯାହା ଖବର ଅଛି, ସେ ଗାଡ଼ିର ମାଲିକ ହେଉଛନ୍ତି ଯିଏ ତତ୍କାଳୀନ ସ୍ୱାସ୍ଥ୍ୟମନ୍ତ୍ରୀ ଥିଲେ ସ୍ୱର୍ଗତ ନବକିଶୋର ଦାସଙ୍କ ପୁଅ ବିଶାଲ କୁମାର ଦାସ ଓ ସରୋଜ ଭୋଇ। ଉଭୟ ହେଉଛନ୍ତି ଡାଇରେକ୍ଟର ଗୋଟେ କମ୍ପାନୀର, ଯେଉଁଟାକି ହେଉଛି Armoury Rai Venture Private Limited company। ପ୍ରଶ୍ନ ଉଠୁଛି, କ'ଣ ପାଇଁ କମିଶନର ପୋଲିସର ଏତେ ପ୍ରୀତି ଏ କମ୍ପାନୀ ପାଇଁ? ମାଲିକ ଯିଏ ହେଇଥାଉ ନା କାହିଁକି, ଜଣେ ଯୁବତୀର ଜୀବନ ଯାଇଛି। ସେ ଯୁବତୀ କିଏ? ସେ ଯୁବତୀ ହେଉଛି ଯାଜପୁର ଜିଲ୍ଲାର ବରୀର ଅନ୍ୟାସପୁରର ଗୋଟେ ଗରିବ ପରିବାରର ଝିଅ। ତାଙ୍କ ବାପା ଗୋଟେ ଛୋଟ ଜଳଖିଆ ଦୋକାନ କରିଛନ୍ତି, ଯେଉଁଠିକି ଯାଜପୁରରୁ ଦୁଇ ଜଣ ମହିଳା ପ୍ରତିନିଧିତ୍ୱ କରୁଛନ୍ତି ରାଜ୍ୟରେ। ଜଣେ ହେଉଛନ୍ତି ବାଚସ୍ପତି ପ୍ରମିଳା ମଲ୍ଲିକ, ତାଙ୍କ ଘରଠୁ 8 କିଲୋମିଟର ମାତ୍ର ଦୂର। ଯିଏ ବି ରହିଛନ୍ତି ସୁନନ୍ଦା ଦାସ, ତାଙ୍କ ଘରଠୁ 2 କିଲୋମିଟର ଦୂର। ଗୋଟିଏ ସମବେଦନା ବି ଜଣେଇଲେନି। ଯାଜପୁରର ପ୍ରତିପତ୍ତିଶାଳୀ ନେତାମାନେ ଅଛନ୍ତି, ସେମାନେ ୟା ବିରୁଦ୍ଧରେ କୌଣସି ଆକ୍ସନ ନିଆଯାଉ ବୋଲି ଗୋଟେ ଡିମାଣ୍ଡ ମଧ୍ୟ କଲେନି। ସେମାନେ ପରୋକ୍ଷରେ ତାଙ୍କ ଦଳୀୟ, ଯେହେତୁ ଇଏ ସ୍ୱର୍ଗତ ନବ ଦାସଙ୍କର ସୁପୁତ୍ର ଏଥିରେ ଅଛନ୍ତି, ସେଥିପାଇଁ ତାକୁ ସମର୍ଥନ ଦେଲେ। ଏଥିପାଇଁ ଆଶ୍ଚର୍ଯ୍ୟ ହେଉଛି, ଯାଜପୁରର ନେତାମାନଙ୍କ ଉପରେ ଦୟା ଲାଗୁଛି। ଓ ଭାରତୀୟ ଜନତା ପାର୍ଟି ପାଖରୁ ଆମେ ଏଠି ଦାବି ରଖିଛୁ, ସେ ପରିବାରକୁ, ଲୋପାମୁଦ୍ରା ସାହୁଙ୍କ ପରିବାରକୁ ତୁରନ୍ତ 50 ଲକ୍ଷ ଟଙ୍କା ମୁଖ୍ୟମନ୍ତ୍ରୀଙ୍କ ରିଲିଫ ଫଣ୍ଡରୁ ମୁଖ୍ୟମନ୍ତ୍ରୀ ଦିଅନ୍ତୁ। ଏବଂ ଏ ଯେଉଁ 50 ଲକ୍ଷ ଟଙ୍କା, ଏ 50 ଲକ୍ଷ ଟଙ୍କା ଶ୍ରୀଯୁକ୍ତ ବିଶାଳ ଦାସ ଏବଂ ସରୋଜ ଭୋଇ, ଏ ଯେଉଁ କମ୍ପାନୀ, ଆଙ୍କଠୁ ଆଦାୟ କରୁ ରାଜ୍ୟ ସରକାର। ଏବଂ ବିଶାଳ ଦାସ ଏବଂ ସରୋଜ ଭୋଇ ଯିଏ ଓନର, କେବଳ ରୁଜୁ କରି ଏ ଦୁଇ ଜଣଙ୍କୁ ମଧ୍ୟ ଗିରଫ କରୁ କମିଶନରେଟ୍ ପୋଲିସ। ଓ ଭାରତୀୟ ଜନତା ପାର୍ଟି ପକ୍ଷରୁ ଆମେ ଦାବି କରୁଛୁ, ଏଠି ହେଉଛନ୍ତି ଏ କମିଶନରେଟ୍ ପୋଲିସ ନିଜେ କମିଶନର ହେଉଛନ୍ତି ସେ ଅଥର୍ବ। ଯଦି ସେ ସିସିଟିଭି ଆଧାରରେ ୟାକୁ ଆକ୍ସନ୍ ନେଇନାହାନ୍ତି, ତାହେଲେ ତୁରନ୍ତ ରାଜ୍ୟ ସରକାର ପୋଲିସ କମିଶନରକୁ ମଧ୍ୟ ବରଖାସ୍ତ କରିବା ପାଇଁ ଆମେ ଏଠାରେ ଦାବି ରଖୁଛୁ।